ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଇନ୍ଦିରାଆବାସ ଘର ପାଇବାରେ ଅସଫଳତା। ନବରଙ୍ଗପୁର ଜିଲ୍ଲା ବୁର୍ଜା ପଞ୍ଚାୟତ 3 ନମ୍ବର ୱାର୍ଡର ପାସର ଗଣ୍ଡା ବାରମ୍ବାର ସରକାରଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ସରକାର କୌଣସି ଦୃଷ୍ଟି ଦେଇନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଆମେ ପହଞ୍ଚିଥିଲୁ ୱାର୍ଡ ମେମ୍ବର ରବିନ ବିଶ୍ୱାସ ପାଖରେ। ସେ ମଧ୍ୟ ପାସରୁଙ୍କ କରୁଣ ଭରା କାହାଣୀ ବିଷୟରେ ମତ ପ୍ରକାଶ କରିଥିଲେ। କହିଥିଲେ, ତାଙ୍କେ ଆଜକୁ ପ୍ରାୟ 15ରୁ 20 ବର୍ଷ ହେବ ସେହି ଛୋଟ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଭାଇ ଅନ୍ଧ ଏବଂ ଭଉଣୀ ଗୁଙ୍ଗୀ, କଥା କହିପାରୁନାହାନ୍ତି। ଏହି ପରିବାରକୁ ପାଶରୁ ନିଜ କାନ୍ଧରେ ରଖି ଅତି କଷ୍ଟରେ କୁଲି ମଜୁରୀ କରି ପୋଷଣ କରୁଛନ୍ତି। ଏହାପରେ ଆମେ ପହଞ୍ଚିଥିଲୁ ସରପଞ୍ଚ ମହୋଦୟଙ୍କ ପାଖରେ, କିନ୍ତୁ ସରପଞ୍ଚ ଆମ କ୍ୟାମେରା ଆଗରେ ମତ ଦେବାକୁ ମନା କରିଦେଇଥିଲେ। ପ୍ରକୃତରେ ଏହା ପ୍ରତି ଦୃଷ୍ଟି ଦେବା ଜରୁରୀ ଆବଶ୍ୟକ ବୋଲି ଗ୍ରାମର କିଛି ଭଦ୍ରବ୍ୟକ୍ତି ମତ ପ୍ରକାଶ କରିଛନ୍ତି।
ପାସରୁଗାଣ୍ଡା। ମୋର ବେଶୀ ଅସୁବିଧା। ମୋର ପୁଅ କାଣା କନ୍ଦି, ଗୋଟେ ଝିଅ ଅଛି କନ୍ଦି। ମୋର ମାଇକିନା ନାହିଁ। ମୋତେ ଘର ମିଳୁନାହିଁ, ପେନସନ୍ ମିଳୁନାହିଁ, କିଛିଟା ନାହିଁ। ମୋର ବେଶୀ ଅସୁବିଧାରେ ପଡ଼ିଛି। ମୁଁ କେମିତି କରି ପିଲା ଜିଲା ବଞ୍ଚେଇବି?
ଆପଣଙ୍କ ସରପଞ୍ଚକୁ ଜଣେଇଥିଲେ?
ହଁ, ଜଣାଇକିରି ଲେଖାପଢ଼ା ସବୁ ହେଇକିରି କେତେଥର ପଠାଇଲିନି।
ହେଲେ ମଧ୍ୟ ଆପଣଙ୍କୁ କୌଣସି ଦୃଷ୍ଟି ଦଉନାହାନ୍ତି?
ନାଇଁ।
ୱାର୍ଡ ମେମ୍ବରକୁ ଜଣେଇଥିଲେ?
ସବୁ ଜଣା ହେଇଗଲା।
ଆପଣଙ୍କର ଅଭିଯୋଗ କ'ଣ ରହିଛି?
ମୋର ମୁଁ ହେଲା, ଆମେ ଦୁଇ ଭାଇ ଭଉଣୀ, ହେଲେ ମୁଁ ଅନ୍ଧ, ମୋର ଭଉଣୀ ପାଟି କରୁନାହିଁ। ଆମକୁ ଆଜି ପର୍ଯ୍ୟନ୍ତ ଗୋଟେ 10 ବର୍ଷ ହେବାକୁ ଯାଉଛି, ଘର ଦେଉନାହିଁ। ଏଇଠି ସେଇଠି ଲେଖା ହେଉଛି, ଆଜି ହେବ କାଲି ହେବ ବୋଲିକିନା, ହଁ ଆଜ୍ଞା ଦେବୁ ଦେବୁ ବୋଲିକିନା କହୁଛି। ସରପଞ୍ଚ ମେମ୍ବର ପାଖରେ ବି ଯାଇଛି, ତାଙ୍କର ମାନେ ବି ସେମାନେ ବି କହିଛି ଯେ ଦେବୁ ଦେବୁ ଦେବୁ, ଆଜି ନାହିଁ କାଲି ନାହିଁ। ସେ ଆଜି ନାହିଁ କାଲି ନାହିଁ ବୋଲି ବୋଲିକିନା ବେଶୀ ଦିନ କରିଦେଲେ। ହେଲେ ଆମକୁ
କ'ଣ?
ମୁଁ ରମେନ ବିଶ୍ୱାସ, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ସାର୍, ଯେଉଁ ଆମର ପାଶରୁ ଜଣଙ୍କର ଘର ପାଇବା ହିତାଧିକାରୀ, ତାଙ୍କର କ'ଣ ଘର ହେଇନାହିଁ, ଆପଣ ସେ ବିଷୟ ବାବଦରେ କିଛି କହିବେ କି?
ଆଜ୍ଞା, ଏଇଟା ବେଶୀ ଦିନ ହେଲା, ମାନେ ଆମେ ଛୋଟବେଳରୁ ଦେଖୁଛୁ ତାଙ୍କେ ଏମିତି ମାନେ ଘର ଛଣ ଚପର ଦେଇକିରି, ମାନେ ଛୋଟବେଳରୁ ଦେଖୁଛୁ ଛଣ ଚପର ଦେଇକିରି ତାଙ୍କେ ବସବାସ କରିକିରି ଆସୁଛନ୍ତି। ଦୀର୍ଘ ପ୍ରାୟ ହେଇଯାଇଛି 15-20 ବର୍ଷ ଆମେ ଦେଖିକିରି ଆସୁଛୁ। କିନ୍ତୁ ଦୀର୍ଘ 15-20 ବର୍ଷ ହେବା ସତ୍ତ୍ୱେ ମଧ୍ୟ ଆଜିଠୁ ମାନେ ଗୋଟେ ତାଙ୍କୁ ଘର ଗୋଟେ ମିଳିପାରିନି। ଏଇଟା ବଡ଼ ଦୁଃଖର ବିଷୟ ଯେ ସରକାର କ'ଣ ଶୋଇଛି ନା କ'ଣ କରୁଛି କିଛି, ମାନେ ଆମର ପଞ୍ଚାୟତର ଯିଏ ଅଫିସର ମାନେ ଅଛନ୍ତି, ତାଙ୍କେ ମାନେ ମଧ୍ୟ ଧ୍ୟାନ ଦେଉନାହାନ୍ତି। କିଏ ଜାନେ କେଉଁଠୁ ଲୁଜ୍ ପଏଣ୍ଟ ରହିଯାଇଛି, ମୁଁ ବୁଝିପାରୁନି। କିନ୍ତୁ ତାଙ୍କୁ ଗୋଟେ ଦୟାକରି ଯଦି ସରକାର ତରଫରୁ ଗୋଟେ ଯଦି ଇନ୍ଦିରାଆବାସ କି ଇନ୍ଦିରାଆବାସ ସରି ପ୍ରଧାନମନ୍ତ୍ରୀ ଆବାସ ଯଦି ମିଳିଥାନ୍ତା, ତେବେ ଆମେ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହିସାବରେ ମୁଁ ବହୁତ ବହୁତ ଖୁସି ହେଇଥାନ୍ତି।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ ପ୍ରାର୍ଥନା।